ଦର୍ଶକ ବନ୍ଧୁ, ବାଇକ୍ରେ ଦମ୍ପତି ସାଙ୍ଗ ହୋଇ ଘରକୁ ଫେରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ଏଭଳି ଦୁର୍ଘଟଣା ଘଟିବ ବୋଲି। ଦୁଇ ବାଇକ୍ ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ 5 ଜଣ ଗୁରୁତର ହୋଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଦୁର୍ଘଟଣା ଘଟିଛି। ବାଇକ୍ଟି ମଧ୍ୟ ଭାଙ୍ଗି ରାସ୍ତାରେ ପଡ଼ି ରହିଛି। ଆଉ ସେ ଦୃଶ୍ୟକୁ ଯିଏ ଦେଖୁଛି ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ତେବେ ଏଭଳି ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଧୁମାଭଟା ରାସ୍ତାର ଜୁନାପଦର ଗାଁ ନିକଟରେ। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଅପରାହ୍ନ ସମୟରେ ଗୁଡ଼ରମୁଣ୍ଡା ଗାଁର ଗଣେଶ ମିର୍ଦ୍ଧା ଏବଂ ତାଙ୍କ ସ୍ତ୍ରୀ ଶ୍ରୀମୁଖୀ ମିର୍ଦ୍ଧା ଉଭୟ ଦମ୍ପତି ବାଇକ୍ରେ ଘରକୁ ଫେରୁଥିବା ବେଳେ ସାମ୍ନାପଟୁ ବରଘାଟି ଗାଁର 2 ଜଣ ବାଇକ୍ ଆରୋହୀ ବିକାଶ ଓ ସୁଶାନ୍ତ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲେ। ତାଙ୍କ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଛି। ଆଉ 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣା ଦେଖି ଧାଇଁଗଲେ। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟନାଗଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ଏମାନଙ୍କ ମଧ୍ୟରୁ ତ୍ରିନାଥ, ସୁଶାନ୍ତ ଓ ବିକାଶଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।